104 health ହେଲ୍ପଲାଇନ।
ହଁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏଠି କରୋନା ହେଇଗଲାଣି, ପୁରା ମାଡ଼ଗୋଳ।
କଣ ହେଇଛି ସାର୍?
କରୋନା ହେଇଯାଇଛି ଜଣକୁ।
ଆପଣ କେମିତି ଜାଣିଲେ କରୋନା ହେଇଛି ବୋଲି ତାଙ୍କୁ?
ଆମେ ଆଉ ମୋବାଇଲ ଇଏ କଲୁ, ଆଉ ହେଲା ତ ଆଉ ପୋଲିସ ଫୋଲିସ ସବୁ ଆଇଲେଣି। ଆଉ କଣ ହଉଛି, ପୋଲିସ ଫୋନ କରିଦିଅ।
ଆଜ୍ଞା।
ଆଜ୍ଞା, ଏଠି ପୁରା ମାଡ଼ଗୋଳ, ପୁରା ପିଟା, ଗୋଡ଼ ମୁଣ୍ଡ ହାତ ଗୋଡ଼ ଭାଙ୍ଗା ଭାଙ୍ଗି ମୁଣ୍ଡ।
କଣ ହେଇଛି ସାର୍? ଫାଷ୍ଟ ଆପଣ ଯୋଉ ଜାଗାରେ ଅଛନ୍ତି ଠିଆ ହେଇକି କଥା ହୁଅନ୍ତୁ। ଆପଣଙ୍କ ଭଏସ ଅଧା ଶୁଣା ଯାଉଛି, ଅଧା ଶୁଣା ଯାଉନି, ବହୁତ ପବନ ହଉଛି।
ଆଜ୍ଞା, ଏ ଯୋଉ ନଈ କୂଳରେ ମୁଁ ଅଛି, ସେଇଠି ପୁରା ଧରିଦେଇଛୁ ତାକୁ।
ଆଜ୍ଞା, କଣ ହେଇଛି?
ଆମ ଆଜ୍ଞା, ସେ ତ କରୋନା ହେଇଛି, ସେ ଆମ ଗାଁକୁ କଣ ହେଇଥିଲା, ଗାଁକୁ ଯେତେବେଳେ ଆଇଛି ଆଉ ତାକୁ ବାନ୍ଧିକି ବାଡେଇଲେଣି ଆଉ।
ବାନ୍ଧିକି କଣ ପାଇଁ ବାଡେଇଲେ?
ବାଡେଇଲେ କଣ, ଏଟା ଧରିଦେଇଛନ୍ତି ନା।
କେମିତି, କଣ ପାଇଁ ଧରିଲେ ତାଙ୍କୁ?
ତାକୁ କରୋନା ହେଇଛି।
ଆପଣ କେମିତି ଜାଣିଲେ କରୋନା ହେଇଛି ତାକୁ?
ଆମ ଗାଁକୁ ତାକୁ ଡାକ୍ତର ଯୋଉ ଇଏ ଆମେ ଯିବୁ ବୋଲି କହୁଛି ସେ।
ଆପଣ ପୋଲିସକୁ ଫୋନ କରନ୍ତୁ।
ଆଉ କୋଉଠି?
ପୋଲିସକୁ 100 ନମ୍ବରକୁ କଲ୍ କରି କୁହନ୍ତୁ।
ଆଉ ଶୁଣନ୍ତି।
କୁହନ୍ତୁ।
ମୁଁ ତମକୁ ଭଲ ପାଏ, I love you.
ଏଇଟା ଯୋଉ ପୋଲିସ ଷ୍ଟେସନ ନମ୍ବର ଜାଣିଛନ୍ତି ତ? ଆପଣଙ୍କ ନା ନା, ଶୁଣନ୍ତୁ, ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ନମ୍ବରଟା ଫରୱାର୍ଡ କରିଦଉଛି।
କିଛି ନାହିଁ।
କୌଣସି ଆବଶ୍ୟକ ନାହିଁ ସାର୍। ଆପଣଙ୍କ ନମ୍ବରକୁ ମୁଁ ଫରୱାର୍ଡ କରିଦଉଛି, ଆପଣ ଟିକେ ୱେଟ୍ କରନ୍ତୁ, ଏପଟୁ କଲ୍ ବ୍ୟାକ୍ ଯାଉଛି ଆପଣଙ୍କୁ, ଠିକ ଅଛି? ଆଣ୍ଡ ଆପଣଙ୍କ ଡିଟେଲ୍ସ ଯୋଉ ବି କଲ୍ କରୁଛନ୍ତି, ଆପଣଙ୍କ ଲୋକେସନ ୱାଇଜ ଆପଣଙ୍କ ଡିଟେଲ୍ସ ବି ଶୋ କରୁଛି ସାର୍।
ହଁ।
ଆପଣ ଟିକେ ୱେଟ୍ କରନ୍ତୁ, କଲ୍ ଯାଉଛି ଆପଣଙ୍କୁ।
ନା।